ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବିଛା ଲଗ୍ନ ଏବଂ ବିଛା ରାଶିମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣ ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ଆପଣଙ୍କର 12 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ ଏବଂ ତାପରେ ଆପଣଙ୍କ 13 ନଭେମ୍ବର ପରଠାରୁ ପୁରା ଲମ୍ବା ସମୟ ପର୍ଯ୍ୟନ୍ତ 12 ମାର୍ଚ୍ଚ ପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ ଆପଣଙ୍କର ପୁଣି ସପ୍ତମ ଘରେ ରହିବେ। ଦେଖନ୍ତୁ, ବିଛା ଲଗ୍ନ ପାଇଁ ବିଶେଷ କରି ଯଦି ମୁଁ କହିବି, ଆପଣଙ୍କର 12 ନଭେମ୍ବର ପର୍ଯ୍ୟନ୍ତ ଟିକେ ଟେନସନର ସମୟ, ଖର୍ଚ୍ଚର ସମୟ, ତ ଟିକେ ସତର୍କ ରହିବେ ଆପଣଙ୍କର 12 ନଭେମ୍ବର ପର୍ଯ୍ୟନ୍ତ ବିଶେଷ ଭାବରେ ଅଯଥା ଟେନସନ ଆସିପାରେ। ଯଦି ବିବାହ କରୁଛନ୍ତି ଆପଣ ଶାଶୁ ଶ୍ୱଶୁରଙ୍କର ପଟୁ କିଛି କାମ ଆସିପାରେ, କିନ୍ତୁ ପୈତୃକ ସମ୍ପତ୍ତି ମାଗିବା ପାଇଁ ସମୟ ଭଲ। ଆପଣ ଯଦି କିଛି ପୈତୃକ ସମ୍ପତ୍ତି ମିଳିବାର ଅଛି, ଆପଣ ଏଇ ସମୟରେ ମାଗିପାରିବେ, ବେଷ୍ଟ ସମୟ। ଆପଣଙ୍କର ଲଗ୍ନେଶ ମଧ୍ୟ ବକ୍ରି ଅଛନ୍ତି, ଏଇ ସମୟରେ କାମ ଟିକେ ସ୍ଲୋ ହବ, କିନ୍ତୁ ବିଶେଷ କରି ଦେଖନ୍ତୁ, ଯୋଉମାନେ ବିଛା ଲଗ୍ନ, ମୁଁ ତାଙ୍କୁ କହିବି ଏଇ ସମୟରେ ଟୋଟାଲି କୌଣସି ଆର୍ଗୁମେଣ୍ଟ, କୌଣସି ବଡ ରିସ୍କରୁ ଆପଣ ବଞ୍ଚନ୍ତୁ। ବିଶେଷ କରି 12 ନଭେମ୍ବର ପର୍ଯ୍ୟନ୍ତ ଟିକେ ସତର୍କ ରୁହନ୍ତୁ। ଏଇ ସମୟରେ ଅଯଥା ଟେନସନ ଆସିପାରେ ଆପଣଙ୍କ ପାଖକୁ। ଯୋଉମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି କିଛି ଅସୁବିଧା ନାହିଁ, ସେମାନଙ୍କ ପାଇଁ ଭଲ, କିନ୍ତୁ ଯେହେତୁ ଅଯଥା ଟେନସନ ଆସିପାରେ ସେଥିପାଇଁ ଧ୍ୟାନ ସତର୍କ ରହିବେ। କିନ୍ତୁ ଆପଣ ପୈତୃକ ସମ୍ପତ୍ତି ପ୍ରାପ୍ତ କରିପାରିବେ ଏ ସମୟରେ, ସେଥିପ୍ରତି ଭଲ। ସେଇ ଜିନିଷଟା ଆପଣ ଯଦି ଆପ୍ରୋଚ କରିପାରିବେ ସେ ଦୃଷ୍ଟିରୁ ଭଲ ମୁଁ କହିବି। ତା ପରବର୍ତ୍ତୀ ସମୟ ଯୋଉ ରହିବ ଆପଣଙ୍କର 12-13 ନଭେମ୍ବର ପରଠାରୁ ଯୋଉ ସମୟ ରହିବ ପାଖାପାଖି ଆପଣଙ୍କର 12 ମାର୍ଚ୍ଚ 2023, ବହୁତ ଲମ୍ବା ସମୟ ଯୋଉ ସମୟରେ ଆପଣଙ୍କର ରହିବ, ଆପଣ ବିବାହ କାର୍ଯ୍ୟ ପାଇଁ ଭଲ। ଯୋଉମାନଙ୍କର ବିବାହ ହେଇପାରୁନଥିଲା ସେମାନଙ୍କ ବିବାହ ପ୍ରସ୍ତାବ ଆସିପାରେ, ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଇପାରେ। ତ ବହୁତ ଭଲ ସମୟ ବିବାହ କାର୍ଯ୍ୟକୁ ନେଇ। ବିଜନେସରେ ଆପଣ ଭଲ କରିପାରିବେ, ନିଜର ପାର୍ଟନରସିପ ରେ ଭଲ କରିପାରିବେ, ଜବରେ ମଧ୍ୟ ଭଲ କରିପାରିବେ, କିମ୍ବା ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ସେ ଦୃଷ୍ଟିରୁ ଭଲ। ଖାଲି ସତର୍କ ରହିବେ ଆପଣଙ୍କର 12 ନଭେମ୍ବର ପର୍ଯ୍ୟନ୍ତ ସତର୍କ ରହିବେ। ଶନି ଆପଣ ତୃତୀୟ ଘରେ ଗୋଚର କରୁଛନ୍ତି। ଜେନେରାଲି ଶନିଙ୍କ ତୃତୀୟ ଘରେ ଗୋଚର ଭଲ, ସେଥିପାଇଁ ମୁଁ ଶନିଙ୍କ ପାଇଁ କିଛି କହୁନି, ଶନିଙ୍କ ଏବେ ଗୋଚର ଭଲ ଅଛି। ତଥାପି ଯଦି କୁଣ୍ଡଳୀରେ ଆପଣଙ୍କ ନିଜର ଶନି ଖରାପ ଥିବେ ସେଥିପାଇଁ ପ୍ରୋବ୍ଲେମ ଅଛି, ଆପଣ ଶନିବାର ଦିନ ଉପବାସ କରିପାରିବେ କିମ୍ବା ପିପଲ ଗଛ ମୂଳେ ଦୀପ ଦାନ କରିବେ, ଦୀପ ଜଳେଇ ପାରିବେ, ସେ ଦୃଷ୍ଟିରୁ ଆପଣ କରିପାରିବେ। ରାହୁ ଷଷ୍ଠ ଘରେ ଅଛନ୍ତି, ରାହୁଙ୍କ ଷଷ୍ଠ ଘରେ ମଧ୍ୟ ଗୋଚର ଭଲ, କିନ୍ତୁ ଯଦି କିଛି ଦେହ ଖରାପ ହଉଛି, କିଛି ରୋଗ ଡାଇଗ୍ନୋସିସ୍ ହେଇପାରୁନି, ମାନେ ଜେନେରାଲି ରାହୁ କଣ ହୁଅନ୍ତି ନା ଇଲ୍ୟୁଜନ କ୍ରିଏଟ କରନ୍ତି, ତ ଗୋଟେ ରୋଗ ହେଇଥାଏ ଆଉ ଗୋଟେ ରୋଗର ଟ୍ରିଟମେଣ୍ଟ ହେଇଥାଏ। ତ ବହୁତ ଗୁଡେ ମୁଁ କୁଣ୍ଡଳୀ ଦେଖିଲିନି ଯୋଉମାନଙ୍କର ଷଷ୍ଠ ଘରେ ରାହୁ ଅଛନ୍ତି ତାଙ୍କର ରୋଗ କଣ ଆକ୍ଚୁଆଲି ଜାଣି ହଉନି। ତ ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି ମୁଁ ଆଗକୁ କହିବି, କିନ୍ତୁ ସେ ଦୃଷ୍ଟିରୁ ଭଲ। ଗୁରୁଙ୍କ ସ୍ଥିତି ଦେଖନ୍ତୁ ବହୁତ ବଢିଆ, ନିଜ ଘରେ ଅଛନ୍ତି ସିଏ, ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ପଞ୍ଚମରେ ଗୁରୁ ଭଲ, ଆପଣଙ୍କର ଦୃଷ୍ଟି ତାଙ୍କର ପୁଣି ନବମ ଘର ଉଚ୍ଚ ଦୃଷ୍ଟିରେ ଏବଂ ଏକାଦଶ ଘର ଗେମ୍ ଆପଣ ଲାଭ ଘରକୁ ଦେଖୁଛନ୍ତି, ତ ଗୁରୁଙ୍କ ପାଇଁ ଭଲ। ଆପଣଙ୍କ ପାଖରେ ଯଦି ରତ୍ନ ଅଛି ପୋଖରାଜ, ଆପଣ ତାକୁ ଧାରଣ କରିପାରିବେ ଗୁରୁଙ୍କ କୃପା ଲାଭ କରିବା ପାଇଁ, କିମ୍ବା ଆପଣ କଦଳୀ ଗଛର ଚେରକୁ ମଧ୍ୟ ଧାରଣ କରିପାରିବେ, କିମ୍ବା ଯୋଉ ପାଣିରେ ଗାଧଉଛନ୍ତି ଟିକେ ହଳଦୀ ପକେଇକି ଆପଣ ଗାଧେଇ ପାରିବେ ଗୁରୁଙ୍କ କୃପା ପାଇଁ। ଗୁରୁ ଏବେ ଗୋଚରରେ ବହୁତ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ଲଗ୍ନେଶର ସ୍ଥିତି ଖରାପ ଅଛି। ଶୁକ୍ର ମଧ୍ୟ ଦେଖନ୍ତୁ ବ୍ୟୟ ଘରେ ଅଛନ୍ତି, ଯଦି ବା ନିଜ ଘରେ ଅଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କ ଯିଏ ଜବର କାରକ ସେ ଡେବିଲିଟେଡ ଅଛନ୍ତି ଦ୍ୱାଦଶ ଘରେ, ତ କର୍ମକ୍ଷେତ୍ରକୁ ନେଇକି ମଧ୍ୟ କିଛି ଷ୍ଟ୍ରଗଲ ଶୋ କରୁଛି ଆପଣଙ୍କ କୁଣ୍ଡଳୀରେ। ମୁଁ କହିବି ଆଗକୁ ପୁଣି ନେଇ ଯାଇକି କଣ କରିବାର ଅଛି। ଦେଖନ୍ତୁ ଆପଣଙ୍କର ଯୋଉ 13 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କର, ଏଇ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, ଆପଣ ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ ସତର୍କ ରହିବା ପାଇଁ ମଧ୍ୟ କହିଛି 1ରୁ 13 ବିଶେଷ ଭାବରେ ସତର୍କ ରହିବେ। ଏଇ ସମୟରେ ଅଯଥା ଖର୍ଚ୍ଚ ହେଇପାରେ ଆପଣଙ୍କର। କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ମଧ୍ୟ ହେଇପାରେ, କର୍ମକ୍ଷେତ୍ରରେ ପଲିଟିକ୍ସ ଆସିପାରେ, ଆପଣଙ୍କୁ ମାନେ ଗୋଡ଼ ଟାଣି ପାରନ୍ତି, ଏସବୁ ଜିନିଷ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ, ଆପଣ ସତର୍କ ରହିବେ ବିଶେଷ କରି 13 ନଭେମ୍ବର ପର୍ଯ୍ୟନ୍ତ। ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, କୌଣସି ବି ରିଜନ ପାଇଁ ହଉ ମେଡିକାଲରେ ଖର୍ଚ୍ଚ ଶୋ କରୁଛି, ସେଥିପ୍ରତି ଧ୍ୟାନ ଦେବେ। 14ରୁ 25 ତାରିଖ ଯୋଉ ସମୟ ରହିବ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେଇପାରେ। 14ରୁ 25 ତାରିଖ ଦିନ କିଛି ଲାଭ ହେଇପାରେ ଆପଣଙ୍କ ପାଖକୁ, କିମ୍ବା ସାଙ୍ଗମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ, ଆପଣ ନୂଆ ସାଙ୍ଗ ଆପଣଙ୍କୁ ମିଳିପାରନ୍ତି। ବିଶେଷ କରି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିବା ପାଇଁ ବେଷ୍ଟ ସମୟ। ଆପଣଙ୍କ ପାଇଁ କିଛି ଟଙ୍କା ଆସିପାରେ, ତାକୁ ଆପଣ ଫିକ୍ସ ଡିପୋଜିଟ୍ କରିପାରନ୍ତି କିମ୍ବା LIC ରେ ରଖିପାରନ୍ତି, ସେଇ ଦୃଷ୍ଟିରୁ ଆପଣଙ୍କର ସମୟ ଭଲ। 26 ନଭେମ୍ବର ପରଠାରୁ ଯୋଉ ସମୟ ରହିବ ଆପଣଙ୍କର 30 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ, ଆପଣ କର୍ମକ୍ଷେତ୍ରରେ ଏକ୍ସେଲ କରିପାରିବେ। କର୍ମକ୍ଷେତ୍ରରେ ଯାହା ବି ମାନେ କାମ କରୁଛନ୍ତି ଆପଣଙ୍କୁ ଠିକ କର୍ମକ୍ଷେତ୍ରକୁ ନେଇକି ମୁଁ ଭଲ କହିବି। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ଦେଖନ୍ତୁ ସ୍ୱାସ୍ଥ୍ୟ ପାଇଁ କିଛି ବେଶୀ ଡରିବା ଆବଶ୍ୟକ ନୁହେଁ, ସ୍ୱାସ୍ଥ୍ୟ ଓଭରଅଲ୍ ଠିକ ରହିବ, କିନ୍ତୁ 12 ନଭେମ୍ବର ପର୍ଯ୍ୟନ୍ତ କିଛି ଅଯଥା ଟେନସନ ଆସିପାରେ, ସେଥିପ୍ରତି ଧ୍ୟାନ ଦେବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ବହୁତ ବଢିଆ, ତାଙ୍କ ପାଠପଢ଼ାରେ ମନ ଲାଗିବ, ଇଣ୍ଟୁଇସନ ପାୱାର କାମ କରିବ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଡରିବା ଆବଶ୍ୟକ ନୁହଁ। ଲଭ୍ ରୋମାନ୍ସ ପାଇଁ 9 ତାରିଖ ଭଲ। ମ୍ୟାରେଜ ପାଇଁ ଯଦି ମୁଁ କହିବି, ମ୍ୟାରେଜ ପାଇଁ ଏବେ ଦେଖନ୍ତୁ ଶୁକ୍ର ଏବେ ସପ୍ତମ ଘରେ ଅଛନ୍ତି, ତଥାପି ଗୁରୁଙ୍କ ଯେହେତୁ ଭଲ ସ୍ଥିତିରେ ଅଛନ୍ତି, ମ୍ୟାରେଜ ପାଇଁ ଭଲ ମୁଁ କହିବି, ମାନେ 12 ନଭେମ୍ବର ପରଠାରୁ ମ୍ୟାରେଜ ପାଇଁ ଭଲ ମୁଁ କହିବି। ଜବରେ ଟୋଟାଲି ଆପଣ ରିସ୍କ ନେବା ଠିକ ହବନି। ଯଦି ବେଷ୍ଟ ସମୟ ପଚାରିବେ ତାହେଲେ 26ରୁ 4 ଡିସେମ୍ବର ଯୋଉ ସମୟ ରହିବ ଜବ୍ ପାଇଁ ଭଲ। ବିଜନେସରେ ମଧ୍ୟ ଆପଣ ଏବେ ରିସ୍କ ନେବା ଠିକ ହବନି, ବିଜନେସ ଟିକେ ୱେଟ୍ କରନ୍ତୁ, ପ୍ରପର ଟାଇମ୍ ଆସିଲେ ଆପଣ ପୁଣି ରିସ୍କ ନେବେ, ଏବେ ବିଜନେସ ପାଇଁ ଠିକ ନୁହଁ। ତଥାପି ଓଭରଅଲ୍ ଯଦି କହିବି ତାହେଲେ ପୁଣି 12 ନଭେମ୍ବର ପରଠାରୁ ବିଜନେସ ପାଇଁ ଭଲ। ଗଜ କେଶରୀ ଯୋଗ ଦେଖନ୍ତୁ 5 ତାରିଖ ଦିନ, 12 ତାରିଖ ଦିନ, 19 ତାରିଖ ଦିନ, 26 ତାରିଖ ଦିନ ହେଉଛି। ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଥାନ୍ତି ଜେନେରାଲି ଗଜକେଶରୀ ଯୋଗ ନିର୍ମାଣ ହୁଏ। ଯେହେତୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଯଦି କାହାଠୁ ଟଙ୍କା ଫସିକି ରହିଛି ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନ ଗୁଡ଼ିକ ୟୁଟିଲାଇଜ କରିପାରିବେ 5, 12, 19, 26 ତାରିଖ ଦିନ। ଗୁରୁଙ୍କ ପାଇଁ ତ ମୁଁ କହିଲି ଆପଣଙ୍କ ସୂର୍ଯ୍ୟ ଦେଖନ୍ତୁ ଡେବିଲିଟେଡ୍ ଅଛନ୍ତି, ଯିଏ କର୍ମର, ଯଦି କର୍ମ ରିଲେଟେଡ୍ ଆପଣଙ୍କୁ ଯଦି ପ୍ରୋବ୍ଲେମ ହଉଛି, ଆପଣ ଚାକିରିରେ ଯଦି ପ୍ରୋବ୍ଲେମ ହଉଛି, ଆପଣ ସବୁବେଳେ ସୂର୍ଯ୍ୟଙ୍କୁ ଦେଖନ୍ତୁ ପାଣି ଦଉଥିବେ ଗାଧୋଇ ସାରିଲା ପରେ। ଆପଣ କୌଣସି ଯଦି ନେଇପାରୁଛନ୍ତି ତମ୍ବା ପାତ୍ର ନେବେ, ସେଥିରେ ପାଣି ରଖିକି କିଛି ନାଲି ଫୁଲ ରଖିକି ଆପଣ ଯଦି ସୂର୍ଯ୍ୟଙ୍କୁ ପ୍ରତି ସକାଳେ ଆପଣ ସୂର୍ଯ୍ୟଙ୍କୁ ଯଦି ପାଣି ଦଉଛନ୍ତି, ଆପଣ ସୂର୍ଯ୍ୟଙ୍କୁ ଦେଖିକି ଯଦି ପାଣି ଦଉଛନ୍ତି ଏଭଳିଆ ଯଦି ମନ୍ତ୍ର ଆପଣ ପଢି ପାରୁଛନ୍ତି ବହୁତ ବଢିଆ। ଯେକୌଣସି ମନ୍ତ୍ର ସୂର୍ଯ୍ୟଙ୍କର କିମ୍ବା ଜପା କୁସୁମ ଶଙ୍କାଶମ କାଶ୍ୟପେୟମ ଦ୍ୟୁତିମ ତମୋରିମ ସର୍ବ ପାପାଘ୍ନ ପ୍ରଣତୋଷି ଦିବାକରମ, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ଆପଣ ପାଣି ଦଉଛନ୍ତି ତାହେଲେ ବହୁତ ବଢିଆ, ଆପଣ କରିବା ଦରକାର ବି। କଣ ପାଇଁ ନା ଏବେ ମଧ୍ୟ ଆପଣ ସୂର୍ଯ୍ୟଙ୍କର ଯୋଉ କାରକ ସୂର୍ଯ୍ୟ ଆପଣ ଏବେ ଅଛନ୍ତି ଆପଣଙ୍କର ଦ୍ୱାଦଶ ଘରେ ବସି ନୀଚ ଅବସ୍ଥାରେ, ତୁଳା ରାଶିରେ ଜେନେରାଲି ସୂର୍ଯ୍ୟ କଣ ହୁଅନ୍ତି ନୀଚ ଅବସ୍ଥାକୁ ଯାଆନ୍ତି। ସେଥିପାଇଁ ମୁଁ କହିଲି ଆପଣ କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମ ଆସିପାରେ, ସେଥିପାଇଁ ସୂର୍ଯ୍ୟଙ୍କୁ ପାଣି ଦେବା ଠିକ ହବ ଆପଣଙ୍କର। କେତୁ ଦ୍ୱାଦଶ ଘରେ ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। କେତୁଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମ୍ବଳର ଦାନ କରିପାରିବେ। ଯଦି କମ୍ବଳ ଦାନ କରୁଛନ୍ତି, କିମ୍ବା କମ୍ବଳ ମାନେ ନୁହଁ ଯେ ଖାଲି କମ୍ବଳ, ଶୀତ ବସ୍ତ୍ର ଦାନ କରିପାରିବେ। ଯଦି ଦାନ କରୁଛନ୍ତି ଟ୍ରାଏ କରିବେ 3ଟି ଶୀତ ବସ୍ତ୍ର ଦାନ କରିବା ପାଇଁ, ଏଦ 3ଟି କମ୍ବଳ କିମ୍ବା 3ଟି ସ୍ୱେଟର, ଏଇ ଟାଇପର 3ଟି ଜିନିଷ ଦାନ କରିବା ପାଇଁ ଆପଣ ଟ୍ରାଏ କରିପାରିବେ। ଯଦି କୁଣ୍ଡଳୀରେ ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି ତାହେଲେ ଆପଣ ପ୍ରତି ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ବସେଇ ପାରିବେ। ଏଇ ମାସ ନଭେମ୍ବର ମାସ 23 ତାରିଖ ଦିନ ପଡୁଛି। ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ, କିନ୍ତୁ ବେଷ୍ଟ ରାହୁଙ୍କ ଉପାୟ ହେଲା ଆପଣ ବହିବା ଜଳରେ ନଡ଼ିଆ ବସେଇ ପାରିବେ। ପ୍ରଦୋଷ ବ୍ରତ ଅଛି 5 21 ତାରିଖ ଦିନ। ଭାଗ୍ୟ ଯଦି ସପୋର୍ଟ କରୁନି ଆପଣଙ୍କର, ଭାଗ୍ୟ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, କିମ୍ବା ଆପଣଙ୍କର କହିବି ମୁଁ ଆପଣଙ୍କର ଚନ୍ଦ୍ରମା ଯଦି ପୀଡ଼ିତ ଥିବେ, ଚନ୍ଦ୍ରମା ଯଦି ରାହୁଙ୍କ ସହିତ ଥିବେ, ଶନିଙ୍କ ସହିତ ଥିବେ, ଡେବିଲିଟେଡ ଥିବେ, କିଛି ବି ରିଜନ ପାଇଁ ଯଦି ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଦେଖନ୍ତୁ 5 21 ତାରିଖ ଦିନ ପଡୁଛି, ଯେହେତୁ 5 ତାରିଖ ଦିନ ଶନି ପ୍ରଦୋଷ, ସେଦିନ ଶନିବାର ପଡୁଛି, ତାର ଇମ୍ପୋର୍ଟାନ୍ସ ବହୁତ ବଢିଯାଉଛି। ତ ଆପଣ ଯଦି ଶନିଙ୍କ ପାଇଁ ପ୍ରୋବ୍ଲେମ, ସରି ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଭାଗ୍ୟ ସପୋର୍ଟ କରୁନି, ଆପଣ ପ୍ରଦୋଷ ବ୍ରତ କରନ୍ତୁ। ପ୍ରତି ମାସରେ 2ଟି ପଡିବ, ଏ ମାସରେ 5 21 ତାରିଖ ଦିନ ପଡୁଛି। ଆପଣ ଏଇ ଦିନ ଉପବାସ କରି ସନ୍ଧ୍ୟା ଟାଇମରେ, ମେନ୍ ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିପାରିବେ କିମ୍ବା ମନ୍ଦିର ଯାଇପାରିବେ। କୁଣ୍ଡଳୀ ଯଦି ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ହଉଛି, ଯେହେତୁ ଆପଣଙ୍କର ଲଗ୍ନେଶୀ ଆପଣଙ୍କର ମଙ୍ଗଳ, ଯଦି ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ହଉଛି ଆପଣଙ୍କର, ତାହେଲେ ମାନେ ଲୋନ୍ ଆପଣଙ୍କର ବଢି ଯାଉଛି, ଲିଟିଗେସନ, ଆପଣ କୋର୍ଟ କେସ୍ ଏଇଭଳିଆ ଫସିକି ରହିଛନ୍ତି ଆପଣ, କିମ୍ବା ଝଗଡ଼ା ବେଶୀ ହଉଛି, ଦେଖନ୍ତୁ ଆପଣ ଶତ୍ରୁ ଅଧିକା, ଯୋଉମାନଙ୍କର ବିଶେଷ କରି ଆପଣଙ୍କର ବିଛା ଲଗ୍ନ, ସେମାନଙ୍କର ଶତ୍ରୁ ଅଧିକା। ଯଦି ଏ ରିଲେଟେଡ ପ୍ରୋବ୍ଲେମ ହଉଛି ଆପଣ ବିନାୟକ ଚତୁର୍ଥୀ, ସଙ୍କଷ୍ଟି ଚତୁର୍ଥୀ କରନ୍ତୁ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ପ୍ରତି ମାସରେ 2ଟି ଆସିବ। ଏ ମାସରେ 27 ଓ 12 ତାରିଖ ଦିନ ପଡୁଛି। ଆପଣ ଏ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଓଭରଅଲ୍ ଯଦି ସମୟ କହିବି ମାସଟି ପାଇଁ ଆପଣଙ୍କର 12 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ସତର୍କ ରହିବେ। ଟୋଟାଲି କିଛି ଏଗ୍ରେସିଭ ୱାର୍କ କରିବେନି, ଟେନସନ ଆସିପାରେ ଏ ସମୟରେ, କିନ୍ତୁ ହଁ ପୈତୃକ ସମ୍ପତ୍ତି ମାଗିବା ପାଇଁ ସମୟ ଭଲ। ତା ପରବର୍ତ୍ତୀ ସମୟ ବିବାହ କାର୍ଯ୍ୟ ପାଇଁ ଭଲ। ତ ଏଇଟା ଥିଲା ଆପଣଙ୍କର ବିଛା ଲଗ୍ନ ଏବଂ ବିଛା ରାଶିମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।